ଖାଲି କ'ଣ ସୁନା ରେଟ୍ ବଢ଼ି ବଢ଼ି ଚାଲିଛି? ଏଇ ଯେଉଁ ଖାଇବା ସୁନାଟିର ରେଟ୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁକରି ଆପଣ କିପରି ଘରେ ଅତି ସହଜରେ ଏଇ ସୁନାକୁ ବନେଇ ପାରିବେ, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମ ଓଡ଼ିଆମାନଙ୍କ ଘରେ ଭାତ ଉପରେ ହଉ, ଯେକୌଣସି ପିଠାପଣା ହଉ, କ୍ଷୀରି ହଉ, ହାଲୁଆ ହଉ, ସବୁଥିରେ ଦରକାର ପଡ଼ିଥାଏ ଗୁଆ ଘିଅ। ଆଜି ଆପଣମାନଙ୍କୁ ମାତ୍ର 15 ମିନିଟ୍ରେ ମୁଁ ଗୁଆ ଘିଅ ମାରିକି ଦେଖେଇବି, ତାହା ପୁଣି ବହୁତ ସହଜରେ। ଆପଣମାନେ ଦେଖିକି ବି ଭାବିବେ, ଏତେ ସହଜରେ ବି କ'ଣ ଗୁଆ ଘିଅ ରେଡ଼ି ହେଇପାରେ? ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ସର ନେଇଛି ଆଉ ଏଇଟା ମୋର ଗୋଟେ ମାସର ସର ଅଛି। ଆଉ ଏଇଠି ମୁଁ ନର୍ମାଲ ଗାଈ କ୍ଷୀର, ଯେଉଁ ପ୍ୟାକେଟ୍ କ୍ଷୀର ଆସେ, ସେଇ କ୍ଷୀରର ସରକୁ ମୁଁ ଷ୍ଟୋର୍ କରିଥିଲି। ଆଉ ଏଇଠି ଗୋଟେ ଗ୍ଲାସ୍ରେ ବି ମୁଁ ଷ୍ଟୋର୍ କରିଛି। ଆଉ ଏତିକି ମୁଁ ଆଜି ବନେଇବି। ଦେଖିବା କେତେ କ'ଣ ଘିଅ ବନୁଛି, ଆପଣ ଦେଖିପାରିବେ ଆଗକୁ। ଆଜି ଆମେ ବନେଇବା ଗୁଆ ଘିଅ ପ୍ରେସର କୁକରରେ। ଆପଣ କେବେ ଶୁଣିଥିଲେ ପ୍ରେସର କୁକରରେ? ନା ଆମକୁ ଫେଣ୍ଟିବାର ଚିନ୍ତା, ନା ଗ୍ରାଇଣ୍ଡିଙ୍ଗ କରିବାର ଚିନ୍ତା, ନା ବେଶୀ ସମୟ ଆମକୁ ଫୁଟେଇବାର ଚିନ୍ତା। ମାତ୍ର ପ୍ରେସର କୁକରରେ ଦୁଇଟି ସିଟିରେ ମାତ୍ର 15 ମିନିଟ୍ ଭିତରେ ଆମର ଆଜି ରେଡ଼ି କରିବା ଗୁଆ ଘିଅ। ତ ପ୍ରଥମେ ଆମେ ଗୁଆ ଘିଅ ରେଡ଼ି କରିବା ପୂର୍ବରୁ କ'ଣ କରିବା ନା, ପ୍ରେସର କୁକରରେ ଟିକେ ହାଲକା ପାଣି ଦେଇଦେବା। ତାପରେ ଆମେ ଯାହା ସବୁ ମଲାଇ ନେଇଥିଲେ, ତାକୁ ଆମେ ଏଠି ଆଡ଼୍ କରିନେବା। ଆଉ ସବୁ ଯାକ ଆପଣ ଦେଇସାରିଲା ପରେ ଏଇଠି ଆଉ ଗୋଟେ ଜିନିଷ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ଆଉ ଏଠି ନା ଆମେ ଯେଉଁ ଗୁଆ ଘିଅଟା ଆଜି ମାରିବା, ଏଥିରୁ କୋରୁଅ ବହୁତ ବାହାରିବ। ଯଦି ଆପଣ ବିନା କୋରୁଅ ବାଲା ଗୁଆ ଘିଅ ରେଡ଼ି କରିବାକୁ ଚାହୁଁଛନ୍ତି, ତାର ରେସିପି ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ଆଉ I ବଟନ୍ରେ ପାଇଯିବେ। ତ ଏଠି ଦେଖନ୍ତୁ, ସବୁ ଯାକ ଦେଇସାରିଲା ପରେ ମୁଁ ପ୍ରଥମେ ଏଠି ଟିକେ ଫେଣ୍ଟି ଦେଉଛି, ଯେମିତିକି ଆମର ଗୋଟା ଗୋଟା କିଛି ରହିବନି, ଟିକେ ମିଶିଯିବ। କାରଣ ଷ୍ଟୋର୍ ଯେତେବେଳେ ଆମେ କରିଥାଉ ଫ୍ରିଜ୍ରେ, ସେ କ'ଣ ହେଇଥାଏ ନା ଗୋଟା ଗୋଟା ହେଇଯାଏ, ଟାଣ ହେଇକି ରହିଥାଏ। ତ ଏଠି ଆମେ ଟିକେ ଫେଣ୍ଟି ଦେଲେ ଏମିତି ଟିକେ ମିକ୍ସ ହେଇଯିବ ସବୁ ଜିନିଷ। ତାପରେ ଆମେ ଏଥିରେ ଦେବା ପୁରା ଫାଳେ ଲେମ୍ବୁର ରସ। ଆଉ ମନେ କରିବେ, ଯେତେବେଳେ ଆପଣ ଗୁଆ ଘିଅ ବନାଉଛନ୍ତି, ଆପଣଙ୍କ କ୍ୱାଣ୍ଟିଟି ଯଦି ବେଶୀ ଅଛି, ଆପଣ ସବୁବେଳେ ବଡ଼ ପ୍ରେସର୍ କୁକର୍ ୟୁଜ୍ କରିବେ। ଏଠି ମୋର କ୍ୱାଣ୍ଟିଟି କମ୍ ଥିଲା, ତେଣୁକରି ଏଠି ମୁଁ ଛୋଟ ପ୍ରେସର୍ କୁକର୍ ୟୁଜ୍ କରିଛି। ପ୍ରଥମେ ଆମେ ଲେମ୍ବୁ ରସକୁ ଦେଇଦେବା ଆଉ ଭଲ ଭାବରେ ଟିକେ ମିକ୍ସ କରିନେବା। ଲେମ୍ବୁ ରସ ଦେବା ଦ୍ୱାରା କ'ଣ ହେବ ନା, ଆମର କୋରୁଅଟା ବହୁତ ବଢ଼ିଆ ବାହାରିବ। ଆଉ ଯେଉଁମାନେ କୋରୁଅ ଖାଇବାକୁ ପସନ୍ଦ କରନ୍ତି କିମ୍ବା କୋରୁଅରେ କୌଣସି ମିଠା ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏଇ ରେସିପିଟା ପରଫେକ୍ଟ ରହିବ। ବଢ଼ିଆ ପରିମାଣରେ ଏଥିରେ କୋରୁଅ ବାହାରିବ। ତ ସବୁ ଜିନିଷ ମିକ୍ସ କରିସାରିଲା ପରେ ଆମେ ୟାକୁ ଚୁଲା ଉପରେ ବସେଇଦେବା ଆଉ ମାତ୍ର ଦୁଇଟି ସିଟି ଆମେ ଦେବା। ଆଉ ଯେତେବେଳେ ସିଟି ଆସିବ ନା, ସାଙ୍ଗେ ସାଙ୍ଗେ ଆପଣ ଜଗିକି ଥିବେ। ଆଉ ସିଟିଟା ବାହାରିବ ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ ଦବେଇ ନେବେ ତଳକୁ। ଯଦି ଆପଣ ଖୋଲା ରଖିଦେବେ ନା, ସବୁଯାକ ବାହାରକୁ ପଳେଇ ଆସିବ ଘିଅ। ତଥାପି ମୋର ଏଇଠି ମିସ୍ ହେଇଗଲା। ମୁଁ ଗୋଟେ ସିଟିରେ ବନ୍ଦ କରିଦେଇଥିଲି, ଆଉ ଗୋଟେ ସିଟିକୁ ମୁଁ ଅଟକେଇ ପାରିଲିନି, ତ ବାହାରକୁ କିଛିଟା ଘିଅ ମୋର ପଳେଇ ଆସିଛି। ତ ଆପଣ ସେମିତି କରିବେନି, ଜଗିକି ଟିକେ ରହିବେ। ସାଙ୍ଗେ ସାଙ୍ଗେ ସିଟି ଆସିବ ମାନେ ସିଟିକୁ ଟିକେ ନାକୁ ଦବେଇ ନେବେ। ତ ଏଇଠି ଥଣ୍ଡା ହେଲା ପରେ ମୁଁ ପ୍ରେସର କୁକରକୁ ଖୋଲୁଛି। ଏଇ ଉପାୟରେ କେଉଁମାନେ ସବୁ ଘିଅ ମାରିଛନ୍ତି ଆଗରୁ, ନିହାତି କମେଣ୍ଟରେ ଲେଖିବେ। ମୁଁ ଭାବୁଛି ଯେ ବହୁତ କମ୍ ଲୋକ ଏଇ ପ୍ରୋସିଜିଓର ଜାଣିଥିବେ। ତ ଯଦି ଜାଣିନଥିଲେ, ଏବେ ଜାଣିଲେ, ନିହାତି ଏବେ ଏମିତି ବି ଥରେ ବନେଇକି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିହାତି ଲେଖିବେ କମେଣ୍ଟ ମାଧ୍ୟମରେ। ତ ଏଇଠି ଦେଖନ୍ତୁ, ଘିଅ ଆମର କେତେ ବାହାରି ଆସିଛି ଉପରକୁ, କିନ୍ତୁ ଏଠି ପୁରା ପ୍ରପର ଭାବେ ଆମର ଘିଅଟା ରେଡ଼ି ହେଇନି। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ହାଲକା ହାଲକା ଆମର ଦେଖନ୍ତୁ, ଏମିତି ଯେତେବେଳେ ମିଶେଇବା, ଆମର ଯେଉଁ ଲେମ୍ବୁ ପକେଇଥିଲେ, ଆମର ଏଠି ପୁରା ପ୍ରପର ଭାବେ ମାନେ ଛେନା ଛିଣ୍ଡି ଯାଇଛି। ଏଠି ଆମେ ଟିକେ ମିକ୍ସ କରିନେବା ପ୍ରଥମେ। ମିକ୍ସ କଲା ପରେ ଆମେ ଏଠି ଗ୍ୟାସ୍କୁ ଅନ୍ କରିବା ଆଉ ଏଠି ହାଇ ଫ୍ଲେମ୍ରେ ଆମେ ୟାକୁ ଫୁଟେଇବା। 10 ମିନିଟ୍ ଭିତରେ ଆମର ଏଇଟା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯିବ। 10 ମିନିଟ୍ ଭିତରେ ଆମର ଯେଉଁ ଛେନା ଛିଣ୍ଡି ଅଛି, ସେଇଟା କୋରୁଅ ହେଇଯିବ ଆଉ ଘିଅ ପୁରା ସେପାରେଟ୍ ହେଇଯିବ। ତ ଏଠି ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, ଯେମିତିକି ତଳେ ଲାଗିବନି। ହାଇ ଫ୍ଲେମ୍ରେ ଏଠି ମୁଁ ଦେଖନ୍ତୁ 5 ମିନିଟ୍ ଫୁଟେଇଲା ପରେ ଏଠି ଦେଖନ୍ତୁ, କୋରୁଅ ଅଲଗା ହେଇଗଲାଣି, ଘିଅ ସେପାରେଟ୍ ହେବାକୁ ଲାଗିଛି। ତ ଏଠି ସାଙ୍ଗେ ସାଙ୍ଗେ ଆମର 10 ମିନିଟ୍ ଭିତରେ ଘିଅ ରେଡ଼ି ହେଇଯାଇଥାଏ, ବେଶୀ ସମୟ ବି ଆପଣଙ୍କୁ ଲାଗିବନି। ତ ଏଇଠି ଟିକେ ଆପଣଙ୍କୁ ମିଶିବାକୁ ପଡ଼ିବ, ଯେମିତି ଆମର ତଳେ ଲାଗିବନି। ତ ଏଇଠି ମୁଁ 10ରୁ 15 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଘିଅଟା ବାହାରି ଆସିଛି। ଆଉ ଏଠି କୋରୁଅ ମଧ୍ୟ ଆମର ବହୁତ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଆଉ ଏଇ ଘିଅ ନା ବିଲକୁଲ ବି ଖରାପ ହେଇନଥାଏ, ବର୍ଷ ବର୍ଷ ଧରି ଷ୍ଟୋର୍ ହେଇଥାଏ। ଆଉ ଏଠି ଟିକେ ଆମେ ମାନେ ଏଇଟା ଯେମିତି କୋରୁଅଟା ଟିକେ ବ୍ରାଉନ୍ କଲର୍ ହେବ, ସେଇ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି କଞ୍ଚା ରହିବନି ଆମର ଘିଅ, କାରଣ ଆମେ ୟାକୁ ଲଙ୍ଗ୍ ଟାଇମ୍ ପାଇଁ ଷ୍ଟୋର୍ କରିବା। ଦେଖନ୍ତୁ, କେତେ ବଢ଼ିଆ ପରିମାଣରେ ଆମର ଘିଅଟା ବାହାରିଛି। ଯେତେବେଳେ ମୁଁ ଛାଣିବି, ସେତେବେଳେ ଆପଣ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଘିଅ ଆମର ରେଡ଼ି ହେଇଗଲାଣି। ଏବେ ଆମେ ତଳକୁ କାଢ଼ିଦେବା, କାରଣ କୋରୁଟା ଏବେ ପୋଡ଼ି ଆସିଲାଣି। ଯେତେବେଳେ ଆମେ ତଳକୁ ବି କାଢ଼ିଦେବା, ଏଇଟା କୁକିଂ ପ୍ରୋସେସ୍ ତାର ରହିବ, ଜାରି ରହିଥିବ। ତେଣୁକରି ସେଇ ମାନେ ତାପରେ ସେଇଟା ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇଯିବ। ତ ଏଠି ମୁଁ ତଳକୁ କାଢ଼ି ଆଣିଥିଲି। ଆଉ ଏବେ ବି ଦେଖନ୍ତୁ, ଆମର ଘିଅଟା କେମିତି ଫୁଟୁଛି। ଏବେ ଟିକେ ଆମେ ହାଲକା ଥଣ୍ଡା ହେବାକୁ ଦେବା ଆଉ ତାପରେ ଆମେ ଯେକୌଣସି ଷ୍ଟିଲ୍ ଛଣାରେ ଆକୁ ଛାଣିବେ, ପ୍ଲାଷ୍ଟିକ୍ ଛଣାରେ ଛାଣିବେନି, ନହେଲେ ପୋଡ଼ିଯିବ, ମାନେ ତରଳିଯିବ। ତ ଏଇଠି ଦେଖନ୍ତୁ, ଛାଣିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କୋରୁଅ ବି ଦେଖନ୍ତୁ କେତେ ବଢ଼ିଆ ପରିମାଣରେ ବାହାରିଛି। ଘିଅ ବି ଦେଖନ୍ତୁ, ବହୁତ ପରିମାଣରେ ବାହାରିଛି। ଏଇଠି ପାଖାପାଖି ମୋର 500 ml ପାଖାପାଖି ମୋର ଏଠି ଘିଅ ବାହାରିଥିଲା ଆଜି। ଆଉ ବହୁତ ବଢ଼ିଆ କ୍ୱାଣ୍ଟିଟିର ଘିଅ ବାହାରିଲା।
ଆଗରୁ ଯେଉଁ ଘିଅ ରେସିପି ମୁଁ ସେୟାର କରିଥିଲି, ସେଥିରେ ବିଲକୁଲ ବି କୋରୁଅ ବାହାରିବନି, କେବଳ ଘିଅ ହିଁ ବାହାରିବ। ଯଦି ସେ ରେସିପି ଦେଖିନାହାନ୍ତି, ନିହାତି ଡେସ୍କ୍ରିପସନ୍ ଚେକ୍ କରିବେ, ସେଠି ଆପଣଙ୍କୁ ତାର ଲିଙ୍କ୍ ମିଳିଯିବ। ସେଇ ରେସିପିଟି ମୋର ବହୁତ ଲୋକ ପସନ୍ଦ କରିଥିଲେ, ମିଲିୟନରେ ଭ୍ୟୁଜ୍ ଯାଇଥିଲା ସେଇଟା ମୋର। ତ ମାନେ ସବୁ ଜାଗାରେ ଆପଣ ଦେଖିପାରିବେ ସେ ଭିଡ଼ିଓକୁ ଯାଇକି, ସେମିତି ବି ଆପଣ ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଆମର ଗୁଆ ଘିଅ ରେଡ଼ି ହେଇଛି। ଆପଣଙ୍କୁ ଯେକୌଣସି ଏୟାର ଟାଇଟ୍ କାଚ ବୋତଲରେ ରଖିକି ବର୍ଷ ବର୍ଷ ଧରି ଏନ୍ଜୟ କରିପାରିବେ। ଏଇଟା ମୋର ପ୍ରିଭିୟସ୍ ଘିଅ ସରିଯାଇଥିଲା, ତ ମୁଁ ସେଇ ଜାରରେ ହିଁ ଏଠି ଫିଲ୍ କରିନେଉଛି। କେମିତି ଲାଗିଲା ଛୋଟ ରେସିପିଟି, ନିହାତି କମେଣ୍ଟରେ ଲେଖିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଭାବେ ପେଜ୍କୁ ଫଲୋ କରିବେ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।